ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ରତିଥର ଭଳି ଏଥର ବି ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ଗୋଟେ ନ୍ୟୁଜ୍ ଦେଖି ବହୁତ ଦୁଃଖ ବି ଲାଗିଲା ଯେ ଯେଉଁ ଭାଇମାନେ ଓଡ଼ିଶା ବାହାରୁ ଆସିଛନ୍ତି ବା ତାଙ୍କୁ ସରକାର ଓଡ଼ିଶା ବାହାରୁ ଆଣିଛନ୍ତି, ଯେ ସେମାନଙ୍କର ଅସୁବିଧା ସୃଷ୍ଟି ହେଉଛି ବାହାରେ ରହିବା ଖାଇବା ପାଇଁ, ସେମାନଙ୍କୁ ଆଣିଥିଲେ ଆଉ ସେମାନେ ଏମିତି ଅଭିଯୋଗ କରିଛନ୍ତି ଯେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ନିମ୍ନମାନର ଖାଇବା ଦିଆହେଉଛି। କଥାଟା ଯଦି ବା ତାଙ୍କ ଆଡ଼ୁ ସତ ହେଇଥାଇପାରେ, ଆମେ ତ ଠିକ୍ସେ କହିପାରୁନୁ। ଯଦି ସତ ହେଇଥାଏ, ନିମ୍ନମାନର ଖାଦ୍ୟ ଦିଆହେଉଥାଏ, ତାହେଲେ ପ୍ରଶାସନ ଏହାକୁ ଦୃଷ୍ଟିରେ ରଖନ୍ତୁ। କିନ୍ତୁ ଆଉ ଗୋଟେ କଥା ଭାଇମାନେ, ଆପଣମାନେ ଖାଦ୍ୟକୁ ଫୋପଡ଼ା ଫିଙ୍ଗା କରନ୍ତୁ ନାହିଁ, ଆପଣମାନେ ଆରାମସେ ବି କହିପାରିବେ। ଆଉ ଗୋଟେ ଜିନିଷ ବି ଦେଖିଲି ଯେ ଆପଣମାନେ ବହୁତ ଭାଇମାନେ ଏମିତି ଅଛନ୍ତି, ମାନେ ବହୁତ ଜାଗାରୁ ଲୁଚି ପଳାଇଥିବାର ଅଭିଯୋଗ ଆସିଛି। ସେମିତି କରନ୍ତୁନି। ଆଉ ସେମିତି କଲେ ବହୁତ ମାନେ ବହୁତ କ୍ଷତି ହେବାର ଅଛି, ମାନେ ସାରା ଓଡ଼ିଶାକୁ ରୋଗ ବ୍ୟାପିବାର ଚାନ୍ସ ବହୁତ ଅଛି। ତେଣୁ ଆପଣ ସେମିତି କରନ୍ତି। ଯଦି ଭାଇମାନେ ମୋର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଗୋଟେ ମୋର ଛୋଟ ପୁତୁରାର ଅନୁରୋଧକୁ ଟିକେ ରଖନ୍ତୁ। ଛୋଟ କୁନି ପୁଅ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଭିଡ଼ିଓଟିକୁ ଦେଖନ୍ତୁ।
ଯେଉଁମାନେ ଓଡ଼ିଶା ବାହାରୁ ଫେରୁଛନ୍ତି ତାଙ୍କୁ ମୋର ଅନୁରୋଧ କରି ରଖୁଛି ଯେ 14 ଦିନ କ୍ୱାରେଣ୍ଟାଇନ୍ରେ ରହି ଆପଣମାନେ ଘରକୁ ଫେରି ଆସିପାରିବେ। କ୍ୱାରେଣ୍ଟାଇନ୍ରେ ଯାହା ଖାଦ୍ୟ ମିଳୁଛି ତାକୁ ଖାଇବେ, ତାକୁ ଫିଙ୍ଗା ଫୋପଡ଼ା କରିବେ ନାହିଁ। କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିଛନ୍ତି ସେମାନେ ପାଟିତୁଣ୍ଡ ନ କରି କ୍ୱାରେଣ୍ଟାଇନ୍ରେ ଦିଆଯାଉଥିବା ଖାଦ୍ୟକୁ ଖାଆନ୍ତୁ। ଏବଂ ସରକାର ଯେଉଁଭଳି ଆପଣ ଯଦି କ୍ୱାରେଣ୍ଟାଇନ୍ରୁ ଖସି ପଳାଇବେ, ତାହେଲେ ସରକାର କହିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ଓଡ଼ିଶା ବାହାରେ ଯେଉଁ ଲୋକମାନେ ବିକଳ ହେଉଛନ୍ତି ତାଙ୍କ ପରିବାର ଲୋକମାନଙ୍କୁ ଦେଖିବା ପାଇଁ, ସରକାର ଏପରି ଆପଣମାନେ ଏପରି କଲେ ସରକାର ତ ଡରିଯିବେ ଆଉ ଆଣିବେ ନାହିଁ ଲୋକଙ୍କୁ। ତେବେ ଏପରି ଆଉ କରନ୍ତୁ ନାହିଁ। ଆପଣମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଳାନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଦେହରେ ଯଦି କରୋନା ଥିବ ତାହେଲେ ସମଗ୍ର ଓଡ଼ିଶାକୁ ବା ଭାରତକୁ ବ୍ୟାପି ଯାଇପାରେ। ଆପଣମାନେ ମୁଁ ଅନୁରୋଧ କରୁଛି ଯେ ଆପଣମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ତା 14 ଦିନ ପରେ ଆପଣଙ୍କ ଯଦି ପଜିଟିଭ୍ ବା ନେଗେଟିଭ୍ ବାହାରେ, ନେଗେଟିଭ୍ ବାହାରିଲେ ଆପଣମାନେ ଘରକୁ ଯିବେ, ପଜିଟିଭ୍ ବାହାରିଲେ ଆପଣମାନେ ସିଧା ଡାକ୍ତରଖାନାକୁ ଯିବେ। ସରକାରଙ୍କ ନିୟମ ମାନନ୍ତୁ, ଏପରି ଘରେ ରୁହନ୍ତୁ ଆଉ ବିଶୃଙ୍ଖଳିତ କରନ୍ତୁନି, କାହିଁକି ନା ସରକାର ଯାହା କରୁଛନ୍ତି ଆମର ମଙ୍ଗଳ ପାଇଁ କରୁଛନ୍ତି। ଯେମିତି ପୁରୀ ସହରକୁ ଶ୍ରୀ ଜଗନ୍ନାଥ କରୋନା ମୁକ୍ତ କରିଦେଇଛନ୍ତି, ସେମିତି ଶ୍ରୀ ଜଗନ୍ନାଥ ସାରା ଓଡ଼ିଶା ବା ଭାରତକୁ କରୋନା ମୁକ୍ତ କରିଦିଅନ୍ତୁ। ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।